ଚୌଦ୍ୱାର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ 3 ପୋଲିସ ସସ୍ପେଣ୍ଡ। ଥାନା ଅଧିକାରୀ, ଏସ୍ଆଇ ଓ କନଷ୍ଟେବଲ ନିଲମ୍ବିତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ଥାନା ଅଧିକାରୀ ଦାୟିତ୍ୱରେ ଥିବା ଏସିପି ପାହ୍ୟାର ଅଫିସର ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବନ କରାଯାଇଛି। ସେହିପରି ଥାନା ଏସ୍ଆଇ ନିରଞ୍ଜନ ଗୋଡ଼ା ଓ କନଷ୍ଟେବଲ କମଲ ଲୋଚନ ମାଝୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଶଙ୍କରପୁର ଅଞ୍ଚଳର ରସାନନ୍ଦ ନାୟକଙ୍କ ଥାନାରେ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତାଙ୍କୁ ଏକ ଗାଡ଼ି ଚୋରି ମାମଲାରେ ଅଟକ ରଖିଥିଲା ପୋଲିସ। ତେବେ ରସାନନ୍ଦଙ୍କୁ ପୋଲିସ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ତାଙ୍କ ପତ୍ନୀ। ବାଇକ୍ ଲୁଟ୍ ମାମଲାରେ ଶନିବାର ଚୌଦ୍ୱାର ଓଟିଏମ୍ ଲେବର କଲୋନୀର ଝୁନା ଓରଫ ହେମନ୍ତ ଦୋରା ଓ ଡମଡମଣ୍ଡିର ପିଣ୍ଟୁ ମଲ୍ଲିକକୁ ଗିରଫ କରିଥିଲା। ତେବେ ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ରସାନନ୍ଦକୁ ପୋଲିସ ଉଠାଇ ନେଇ ଚୌଦ୍ୱାର ଥାନାରେ ଜେରା କରୁଥିଲା। ଏସ୍ସିବିରେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ହାଜତ ଭିତରେ ଯିଏ ଦାୟିତ୍ୱରେ ରହିଥିଲେ ସେ ସମୟରେ 3 ଜଣ ପୋଲିସକୁ ନିଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ଥାନା ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ 3 ପୋଲିସ ସସ୍ପେଣ୍ଡ ହୋଇଛନ୍ତି। ଥାନା ଅଧିକାରୀ ଦାୟିତ୍ୱରେ ଥିବା ବିଶ୍ୱରଞ୍ଜନ ସାହୁ, ଏସ୍ଆଇ ଓ ଜଣେ କନଷ୍ଟେବଲ ହୋଇଛନ୍ତି ନିଲମ୍ବିତ। ଢେଙ୍କାନାଳ ଜିଲ୍ଲା ଶଙ୍କରପୁରର ରସାନନ୍ଦ ନାୟକଙ୍କୁ ପୋଲିସ ମାରିଦେଇଥିବା ଅଭିଯୋଗ କରିଥିଲେ ମୃତକଙ୍କ ପରିବାର। ଗାଡ଼ି ଚୋରି ମାମଲାରେ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ଥାନା ଅଧିକାରୀ ଦାୟିତ୍ୱରେ ଥିବା 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ଇଏ ଗୋଟେ ବଡ଼ ଆମେ ଦେଖିଲେ ପଦକ୍ଷେପ, 3 ଜଣଙ୍କୁ ନିଲମ୍ବନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ରସାନନ୍ଦଙ୍କ ମୃତଦେହ ମଧ୍ୟ ହସ୍ତାନ୍ତର କରାଯାଇଛି।
ନିହାତି ଭାବରେ ଆମେ ସକାଳୁ ଏସ୍ସିବିରେ ରହିଥିଲୁ ଏବଂ ଏସ୍ସିବିରେ ମଧ୍ୟ ଦେଖିଥିଲୁ ଯେ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। କମିଶନରେଟ୍ ପୋଲିସର ଏଡିସିପି ଅମରେନ୍ଦ୍ର ପଣ୍ଡା ଉପସ୍ଥିତ ରହିଥିଲେ, ଏସିପି ଉପସ୍ଥିତ ରହିଥିଲେ ଏବଂ ସମସ୍ତ ପୋଲିସ କମିଶନରେଟ୍ ପୋଲିସର ଉପସ୍ଥିତି ଏବଂ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ହିଁ ଶବ ବ୍ୟବଚ୍ଛେଦ କରାଯାଇଥିଲା, ଭିଡ଼ିଓଗ୍ରାଫି କରାଯାଇଥିଲା। ଭିଡ଼ିଓଗ୍ରାଫି କରାଯିବା ପରେ ରସାନନ୍ଦଙ୍କର ମୃତ ଶରୀରକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ତାଙ୍କ ଗ୍ରାମ ଯେଉଁ ରହିଛି ଢେଙ୍କାନାଳ ଶଙ୍କରପୁରକୁ ପୋଲିସଙ୍କ ଏସ୍କର୍ଟରେ ତାଙ୍କ ପରିବାରକୁ ଏସ୍କର୍ଟ କରିକି ତାଙ୍କ ଗାଁକୁ ନିଆଯାଇଛି। ଏବଂ ଏ ଘଟଣାର ଏବେ ଏ ଘଟଣା ଯେଉଁଭଳି ଭାବରେ ସାଂଘାତିକ ଘଟଣା ଘଟିଛି, ଯେତେବେଳେ ହାଜତରେ ଗୋଟେ ବିଚାରାଧୀନ ଗୋଟେ ହାଜତରେ ଯେତେବେଳେ ଜଣେ ଅଭିଯୁକ୍ତକୁ ଆଣିକି ତାଙ୍କୁ ମାଡ଼ ମରାଯାଉଛି, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ତା ମାଡ଼ ମରାଯାଇଛି ଏବଂ ମାଡ଼ ମରାଯିବା ପରେ ତାର ମୃତ୍ୟୁ ହେଉଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କଲାପରେ ପୋଲିସ କହୁଛି ଯେ ସେ ପରିସ୍ରାଗାରକୁ ଯିବା ସମୟରେ ପରିସ୍ରା କରିବା ପାଇଁ କହିକି ଯେତେବେଳେ ଶୌଚାଳୟକୁ ଯିବା ସମୟରେ ହିଁ ସେ ସୁଇସାଇଡ଼ କରିଛି, ତାର ବେଲ୍ଟ ଲଗେଇ ସୁଇସାଇଡ଼ କରିଛି। ତେଣୁକରି ଏ ବର୍ତ୍ତମାନ ତ ଏ ଘଟଣାର ତଦନ୍ତ କରାଯିବ, କାରଣ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଯାହା ଜାଣିବା ପରେ ନିର୍ଦ୍ଦେଶ ଦେଇଥିଲେ ଏବଂ ଚୌଦ୍ୱାର ଥାନାର 3 ଜଣ ଅଧିକା ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଇଏ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇକି ଏବେ ଯାହା ଆମେ ଡିସିପିଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇକି ଏ ଯେଉଁ ଘଟଣା ରହିଛି, ଏ ଯେଉଁ ହାଜତ ମୃତ୍ୟୁ ଘଟଣା, ରସାନନ୍ଦଙ୍କର ମୃତ୍ୟୁ ଯେଉଁଭଳି ଭାବରେ ଘଟିଛି, ଏହାର ଇନକ୍ୱାରି କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ କ'ଣ ଘଟଣା ରହିଛି, ରସାନନ୍ଦକୁ କେବେ ଚୌଦ୍ୱାର ଥାନାକୁ ଅଣାଯାଇଥିଲା, କେତେ ଦିନ ତାଙ୍କୁ ଚୌଦ୍ୱାର ଥାନାରେ ରଖାଯାଇଥିଲା, ଯାହା ସିସିଟିଭି ଚୌଦ୍ୱାର ଥାନାର ସିସିଟିଭି ଯାଞ୍ଚ ହେଲା ପରେ ହିଁ ଜଣାପଡ଼ିବ। ତେଣୁକରି ତାଙ୍କୁ ପ୍ରକୃତରେ ମାଡ଼ ମରାଯାଇଥିଲା କି ସେ ନିଜେ ସୁଇସାଇଡ଼ କରିଥିଲେ, ଯେତେବେଳେ ତଦନ୍ତ ହେବ ହିଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଆଜି ଶବ ବ୍ୟବଚ୍ଛେଦ କରାଯାଇଛି। ଶବ ବ୍ୟବଚ୍ଛେଦର ରିପୋର୍ଟ ମଧ୍ୟ ଯାହା ଆମ ପାଖରେ ସୂଚନା ସନ୍ଧ୍ୟା ସୁଦ୍ଧା ଆସିବ। ତାଙ୍କ ଶରୀରରେ କେତେ ଆଘାତ ରହିଥିଲା, ପୋଲିସର ମାଡ଼ରେ ତାର ଆଘାତ, ଯାହା ପରିବାର ଲୋକ ଅଭିଯୋଗ କରିଥିଲେ ଯେ ପୋଲିସ ତାଙ୍କୁ ବାଡ଼େଇ ବାଡ଼େଇ ତାଙ୍କ ଯେତେବେଳେ ଘରୁ ଯେତେବେଳେ ଢେଙ୍କାନାଳରୁ ପୋଲିସ ତାଙ୍କୁ ଯାଇକି ଉଠାଇଥିଲା, ସେ ଘର ପାଖରୁ ହିଁ ତାଙ୍କୁ କୁଆଡ଼େ ବାଡ଼ା ଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ତାଙ୍କୁ ଥାନାରେ ରଖିକି ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା ବୋଲି ତାଙ୍କ ପୋଲିସ ଲୋକ ଅଭିଯୋଗ କରିଛନ୍ତି। ତାଙ୍କ ଭାଇ ମଧ୍ୟ କାଲି ତାଙ୍କ ସମ୍ପର୍କୀୟ ଜଣେ ଭାଇ ଜଣେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ ମାଡ଼ ମରାଯାଉଥିଲା ଏବଂ ସେ ମାଡ଼ ଭୟରେ ହିଁ ଏଭଳି ପଦକ୍ଷେପ ନେଇଛନ୍ତି କି ତାଙ୍କୁ ପୋଲିସ ମାଡ଼ରେ ତାଙ୍କ ମୃତ୍ୟୁ ଘଟିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶବ ବ୍ୟବଚ୍ଛେଦ କରାଯିବ, ଅଧିକ ତଦନ୍ତ କରାଯିବ, ତାହା ଜଣାପଡ଼ିବ। କାରଣ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହାର ତଦନ୍ତ କରାଯିବ ଏବଂ ଥାନା ପରିସରର ସିସିଟିଭିକୁ ଯାଞ୍ଚ କରାଯିବ। ଥାନାର ଯେଉଁ ଅଧିକାରୀ ରହିଥିଲେ ପ୍ରକୃତରେ ତାଙ୍କୁ କେତେ ଦିନ
ଏ ମାମଲାରେ ତଦନ୍ତକୁ ଆଗକୁ ଜୋରଦାର କରାଯିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।